ତାଳଚେର ଥାନା ବଲ୍ହର ଗ୍ରାମରୁ ଗତ ମାସ 19 ତାରିଖ ରାତିରେ ଏକ କାର ଚୋରି ହୋଇଥିଲା। ଏ ସମ୍ପର୍କରେ ଅଭିଯୋଗ ପରେ ପୁଲିସ ଆଜି ଜଣକୁ ଗିରଫ କରିବା ସହିତ ଚୋରି ହୋଇଥିବା କାରକୁ ଜବତ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ଗତ ମାସ 19 ତାରିଖ ରାତିରେ ବଲ୍ହର ଗ୍ରାମର ସୁଜିତ କୁମାର ସିଂ ତାଙ୍କ କାରଟିକୁ ଗ୍ୟାରେଜରେ ରଖିଥିଲେ। ସେ ସକାଳୁ ଉଠି ଗ୍ୟାରେଜକୁ ଯାଇ ଦେଖିଥିଲେ ଯେ ତାଙ୍କ କାର ନାହିଁ। ପରେ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲେ ଯେ 5 ଜଣ ବ୍ୟକ୍ତି ରାତିରେ ଗ୍ୟାରେଜରେ ପଶି ନକଲି ଚାବି ଦ୍ୱାରା ଗାଡ଼ି ଲକ୍ ଖୋଲିଥିଲେ। ପରେ ଗ୍ୟାରେଜରୁ କାରକୁ ଠେଲି କିଛି ଦୂର ନେଇ ଷ୍ଟାର୍ଟ କରି ପଳାଇଥିଲେ। ଏନେଇ ସୁଜିତ ସେହିଦିନ ତାଳଚେର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ଗତ ମାସ 21 ତାରିଖରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ତାଳଚେର ଥାନା ସନ୍ଥପଡ଼ା ଗ୍ରାମର ରାହୁଲ ଭୀମଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା କାରକୁ ଜବତ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।